ବାସ୍, ଏବେ ଆମର ପୁରା ଗ୍ରାଇଣ୍ଡିଙ୍ଗ ହେଇକି ପଳେଇ ଆସିଲା। କଟ୍ କରିକି ବି ନେଇପାରିବେ। ତାପରେ ସବୁ ଗୁଡ଼ାରେ ଏବେ ପଡ଼ିଯିବ। ତ ବନଉଛି ଆଉ କାହାକୁ ଖାଇବା ପାଇଁ ଦେଉଛି, ତ ଚାଲ ଆରମ୍ଭ କରିବା। ଆଉ ବନଉଛି ହେଉଛି ଚିକେନର ମୋମୋଟା। ଆଉ ସେ ପୁଣି ମାନେ ସମସ୍ତେ ମୋମୋ ବନାନ୍ତି, ତା ସେପ୍ ଅଲଗା ଦିଅନ୍ତି, ଆଉ ମୁଁ କିନ୍ତୁ ତାର ସେପ୍ଟା ଆଜି ଟିକେ ଅଲଗା ଟାଇପ୍ର ଦେବି। ଆଉ କେୟାର। ହ୍ୟାଲୋ, ହାଇ, ନମସ୍ତେ, ଜୟ ଜଗନ୍ନାଥ। ମୁଁ ଝିଲି ଦିଲସେ ଓଡ଼ିଆ ମୟୂରଭଞ୍ଜ ଷ୍ଟାଇଲର ଗୋଟେ ଫ୍ରେଶ୍ ବ୍ଲଗ୍କୁ ସମସ୍ତଙ୍କୁ ଢେର ସାରା ସ୍ୱାଗତ। ତ ଆଜି ହେଉଛି ସଣ୍ଡେ, ଆଉ ସଣ୍ଡେରେ ପୁଣି ଗୋଟେ ଆଇଁଷିଆ ବ୍ଲଗ୍ ହେବନି, କ'ଣ ହେଇପାରିବ ସିଏ ପୁଣି ମିସ୍ ଝିଲି ବ୍ଲଗ୍ରେ। ତ ମୁଁ ଆଜି ଗୋଟେ ଯେମିତି କାଲି ବ୍ଲଗ୍ରେ କହିଥିଲି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ତିଆରି ମାନେ ହେବ ବୋଲି, ଆଉ ସେଇ ଇଣ୍ଟରେଷ୍ଟିଂ ଜିନିଷଟା ହେଲା ଆଜିର ବ୍ଲଗ୍ରେ ଦେଖିଲେ ଜାଣିପାରିବ। ତ ଚାଲ ଆଜିର ବ୍ଲଗ୍ଟା ଆରମ୍ଭ କରିବା। ଆଉ ତା ମାନେ ମୁଁ ଯେ ରେସିପିଟା ବନଉଛି, ଚାଲ ଦେଖିଲେ ତୁମେମାନେ ଜାଣିପାରିବ। ତ ଚାଲ ବନେଇବା, ଆଉ ଡେରି ନ କରିକି। ଆଜି ପୁଣି ସଣ୍ଡେରେ ତ କିସ ବନଉଛି ଆଉ କାହାକୁ ଖାଇବା ପାଇଁ ଦେଉଛି, ତ ଚାଲ ଆରମ୍ଭ କରିବା। ଆଉ ମୁଁ ଏଠି ପୁରା ରେଡ଼ି କରିନେଇଛି ଯାହା ଯାହା କରିବାର ଥିଲା। ଏଠି କିସ କିସ ନିଆ ହେଇଛି ଟିକେ ଦେଖ। ପିଆଜ, ଲଙ୍କା, ଲୁଣଟା ସବୁ ମିକ୍ସ ମସଲାଟା ହେଉଛି, ଚାଟ୍ ମସଲା, ଗରମ ମସଲା, ଚିକେନ୍ ମସଲା ସବୁ ମିକ୍ସ ଅଛି। ଆଉ ଧନିଆ ପତ୍ରଟା, ଲଙ୍କାଗୁଣ୍ଡ, ଏଟା ରସୁଣ, ଆଉ ଏଟା ଅଦା, ଆଉ ଏଇଟା ହେଉଛି ଚିକେନ୍, ଏଟା ମଇଦାଟା। ଆଉ ତ ମୁଁ ପ୍ରଥମେ କହିଦେଉଛି ତ କିସ ବନଉଛି ଆଜି। ମୁଁ ବନଉଛି ହେଉଛି ଚିକେନର ମୋମୋଟା। ଆଉ ସେ ପୁଣି ମାନେ ସମସ୍ତେ ମୋମୋ ବନାନ୍ତି, ତା ସେପ୍ ଅଲଗା ଦିଅନ୍ତି, ଆଉ ମୁଁ କିନ୍ତୁ ତାର ସେପ୍ଟା ଆଜି ଟିକେ ଅଲଗା ଟାଇପ୍ର ଦେବି। ଆଉ କେୟାରକୁ ବନଉ, ଚାଲ ଦେଖିବ। ସତରେ ତୁମମାନେ ସିରିୟସଲି ନିହାତି ହସିବ, ମୁଁ ଜାଣିଛି। ତୁମମାନେ ମୋର ମାନେ ମୋମୋର ସେପ୍ଟା ଦେଖିକି ନିହାତି ସିରିୟସଲି ହସିବ। ତ ଚାଲ ଆମର ବନେଇବା, ଆଉ ଡେରି କରିବାନି। ତ ଶୀଘ୍ର ଶୀଘ୍ର ଭିଡ଼ିଓଟାକୁ ଲାଇକ୍ କରିଦିଅ ଆଉ କମେଣ୍ଟ ତ ନିହାତି କରିବ, ହେଲା। ଚାଲ ବନେଇବା। ପ୍ରଥମେ ଚିକେନଟାକୁ ଏଇନା ହଳଦୀ ଆଉ ଲୁଣ ଗୋଳା ହେଇସାରିଛି। ଚାଲ ଆକୁ ଗ୍ରାଇଣ୍ଡିଙ୍ଗ କରି ଆଣିବା। ବାସ୍, ଏବେ ଆମର ପୁରା ଗ୍ରାଇଣ୍ଡିଙ୍ଗ ହେଇକି ପଳେଇ ଆସିଲା। କଟ୍ କରିକି ବି ନେଇପାରିବେ। ତାପରେ ସବୁ ଗୁଡ଼ାରେ ଏବେ ପଡ଼ିଯିବ। ଯେତିକି ମସଲା ଥିଲା ଆମର ଗୋଳେଇ ନେବା, ତା ସହିତ ସୋରିଷ ତେଲକୁ ବି ଦେଇଦେବା। ତାପରେ ସବୁ ଗୁଡ଼ାକ ଏକାଥରେ ମିକ୍ସ କରିନେବା। ପୁରା ଆମର ରେଡ଼ି ହେଇଗଲା ଏବେ। ତାପରେ ଚାଲ ତାର ଏଟା ତ ଭିତରେ ପୁରଟା ଆମର ଚିକେନ ମୋମୋର ଚିକେନ ପୁରଟା ରେଡ଼ି ହେଇଗଲା। ତାପରେ ଆମର ମଇଦାଟା ବି ତା ଇଏଟା କରିନେବା। ମଇଦା ଗୋଟେ ବାଉଲ ନିଆହେଇଛି। ଦିଅ, ଚାଲ ମଇଦା ପଡ଼ିଗଲା। ତାପରେ ସେଥିରେ ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା, ଆଉ ଟିକେ ଅଏଲ୍ ବି ପକାଇଦେବା। ତାପରେ ଭଲ ଭାବରେ ଗୋଳେଇ ନେବା। ଆଉ ଗୋଳେଇ ସାରିଲା ପରେ ପାଣି ଅଳ୍ପ ଅଳ୍ପ ଦେଇକି ଟିକେ ହାଲକା, ମାନେ ପୁରା ନରମ ନୁହେଁ କି ପୁରା ହାର୍ଡ଼ ନୁହେଁ, ବନେଇବା ଗୁଳାଟା। ଆଉ ବାସ୍, ଏବେ ପୁରା ଆମର ମଇଦା ଚକଟାଟା ପୁରା ହେଇଗଲା ପରଫେକ୍ଟ। ତାକୁ ଆଉ ଟିକେ ଭଲକିନା ତାପରେ ଏକାଥରେ ସବୁ ଗୁଡ଼ାକୁ ମୁଁ କରିଦେଲି ଗୋଟେକୁ। ତାପରେ ଚାଲ ବେଲିବା। ନୁହେଁ ପତଳା ନୁହେଁ ମୋଟା, ପୁରାଟା ବେଲିବା। ବାସ୍, ଏବେ ପୁରା ମୁଁ ବେଲି ନେଇଛି। ତାପରେ ହେଉଛୁ ତମେ ଚାହିଁଲେ ଛୋଟିଆ ଛୋଟିଆ ଗୁଳା କରିକି ବି ହେଉଛି ତାକୁ ମାନେ ଗୋଲ କରିପାରିବ ପୁରୀ ସାଇଜ୍ ଦେଇକି। ନହେଲେ ମୋ ପାଖରେ କାଚ ଗ୍ଲାସଟା ଥିଲା, କାଚ ଗ୍ଲାସରେ ତାକୁ କାଟିଦେଲି। କଟିନି। ଚାଲ ଏବେ ବନେଇବା। ଗୋଲଟା ହେଇସାରିଲାଣି। ତାପରେ ଭିତରେ ଏମିତି ପୁର ଦେଇଦେବା। ପୁର ଦେଇସାରିକି ପୁରା ଏମିତି ମିଶେଇଦେବା।
ଏଇଟା ଗୋଟେ ଷ୍ଟାଇଲ୍ ଦେଖ। ଦୁଇ ତିନି ରକମ ମୁଁ କରିଦେଉଛୁ, ତୁମକୁ ଯେଟା ପସନ୍ଦ ଆସିବ। ଏଇଟା ଗୋଟେ ଡିଜାଇନ୍ ହେଲା। ହେଇ, ତାପରେ ଆଉ ଗୋଟେ ଏମିତି, ମାନେ ଗୋଟେ ଆଉ ଗୋଟେ ଆଉ ଗୋଟେ ଆଉ ଗୋଟେ ଧରିକି ଏଗୁଡ଼ା ଭିତରକୁ ଟିକେ ପ୍ରେସ୍ କରିକି ବାହାରି ଆସୁଥିବ ଯେଗୁଡ଼ା। ତାପରେ ଆଉ ଗୋଟେ ଧରାଯିବ, ପୁଣି ଆଉ ଗୋଟେ, ପୁଣି ଆଉ ଗୋଟେ, ପୁଣି ଆଉ ଗୋଟେ, ପୁଣି ଆଉ ଗୋଟେ। ଲାଷ୍ଟ ଏଠି ନେଇକି ହାଲକା କିନା ପ୍ରେସ୍ କରିଦେବ, ବାସ୍ ହେଇଗଲା। ଦେଖ, ଆଉ ଗୋଟେ ମୋମୋ ସେପ୍। ଏଇଟା ଦୁଇଟା ଗଲା। ଆଉ ଗୋଟେ ଲାଷ୍ଟ ମୁଁ 3 ନମ୍ବରଟା ଦେଖାଉଛୁ। ଏଠି ବସେଇଦେଲ। ଏଇଟା ଆକ୍ଚୁଆଲି ଦେଖ କି ମୋମୋ। ଏଇଟା ଆକ୍ଚୁଆଲି ମୁଁ ମୋ ଭାଇକୁ ଦେବି ଖାଇବା ପାଇଁ, ସେଇଥିପାଇଁ ବନଉଛି। ଲଭଲି, ଆଉ ଟିକେ ପାଖକୁ ଆଣିକି ଦେଖ। ଆଗର ଯେ ଗୁଜିଆ ମୁହଁଟା ହେଇଗଲା, ଏଇଟା କିସ ମୋମୋ ଦେଖ, ଏଇଟା ଲାଞ୍ଚ ହେଇଗଲା। ଆଗର ଦୁଇଟା ଗୋଡ଼, ପଛର ଦୁଇଟା ଗୋଡ଼। ଏଇଟା ମୂଷା ଷ୍ଟାଇଲ୍ ହେଇଗଲା ପୁରା, ଦେଖ। ନୁହେଁ, ଏଇଟା ପୁରା ମୂଷା ଷ୍ଟାଇଲ୍ ହେଇଗଲା। ଆଉ ଏଇଟା ମୁଁ ଦେବି ମୋ ଭାଇକି ଖାଇବା ପାଇଁ। ମୁଁ କହିନଥିଲି ନା, ସମସ୍ତେ ମୋମୋ ବନାନ୍ତି ସେଇଠି ଯାଇଲ, କିନ୍ତୁ ମୁଁ ଆଜି କିଛି ଅଲଗା ବନେଇବି। ଆଉ ଏଇଟା ହେଲା ମୂଷା, ଆଉ ଏଇଟାକୁ ମୁଁ ଦେବି ମୋ ଭାଇକି ଖାଇବା ପାଇଁ। ମୁଁ ଆଉ ଦୁଇଟା ବନେଇନି, ସେମିତି ସେପ୍ ଦେଇକି ସବୁ। ତ ତମମାନଙ୍କୁ ଏଇ ତିନିଟା ମାନେ ସେପ୍ ଭିତରେ କେ ସେପ୍ଟା ଟିକେ ଭଲ ଲାଗିଲା, ତମମାନେ ନିହାତି କମେଣ୍ଟ କରିବ ହେଲା। ଏଇ ସେପ୍ଟା ନା ଏଇ ସେପ୍ଟା ନା ଏଇଟା? ଏ ହେ, ମୂଷାର ଗୋଡ଼ ଲୁଚି ଯାଉଛି। ମୂଷାର ଲାଞ୍ଜଟା ଟିକେ ସାନ ହେଇଯାଇଛି, ଆଉ ଟିକେ ଲମ୍ବେଇ ଦିଏ। ଏଇ ତିନିଟା ସେପ୍ ଭିତରୁ ତମକୁ କେ ସେପ୍ଟା ଭଲ ଲାଗିଲା କମେଣ୍ଟ କର। ଏବେ ପୁରା ରେଡ଼ି ହେଇଯାଇଛି ଆମର ମୋମୋର ସେପ୍ଟା। ଚାଲ, ପୁରା ଲାଷ୍ଟର ମୋମୋର ସେପ୍ଟା କେମିତି ଦେଖ, କେମିତି ହେଇଛି ଦେଖ, କେମିତି ହେଇଛି। ଏଇଟା ଗୋଟେ ସେପ୍, ଏଇଟା ଗୋଟେ ସେପ୍, ଆଉ ଏଇଟା ତ ସେପ୍ଟା ଦେଖିଲ। ଆଉ ଚାଲ, ୟାକୁ ପୁରା ଆମର ଇଟଲି ଚାଞ୍ଚରେ ଦେଇକି ଆକୁ ବାମ୍ଫଟା ଦେବା ପୁରା। ଚାଲ ଦେବା, କେମିତି ଦେଇଦେବା। ତେଲ ଗୁଡ଼ା ଚାରିଆଡ଼େ ଏମିତି ଦେଇଦେବା। ଇଟଲି ଫ୍ରେମ୍ଟା ଏଟା। କରିକି ଆମର ଆରେ ସ୍ପେଶିଆଲ ମୋମୋ ଆଉ ଦେଇଦେବା। ଚାଲ ଚାଲ, ଆମର ଏବେ ଗ୍ୟାସ୍ ଉପରେ ବସି ଯାଇଛି ଇଟଲି ଚାଞ୍ଚଟା। ତାପରେ ଇଟଲି ଚାଞ୍ଚ ଉପରେ ଯେ ଟ୍ରେଟା ଅଛି, ସେଇ ଟ୍ରେଟା ହେଉଛି ଭିତରେ ବସେଇବା। ବସେଇବା କେମିତି? ପାଣି ଏବେ ବସିଯାଇଛି ଆସିକି ଇଟଲି ଚାଞ୍ଚର। ତାପରେ ଏଇଟା ଭିତରେ ଦେବା।
ଏକାଥରେ ଦେଇଦେଇଛି, ଏକାଥରେ ସବୁ ଦେଇଦେଇଛି। କେକ ବନେଇଛି ମୁଁ ଆଜି ସବୁ। ମୂଷା କହିବି ଆଜି ମୁଁ ସମସ୍ତଙ୍କୁ, ମୂଷା ମୋମୋ। ତମମାନେ ଏମିତି ସେପ୍ରେ କେବେ ଆଗରୁ ମୋମୋ ଦେଖିଥିଲ? ଦେଖିଥିଲ? ଦେଖିନଥିଲ ନା? ଦେଖ କେମିତି ବନା ହେଇଛି ଆଜି। ଚାଲ, ତାର ଷ୍ଟ୍ରିମ୍ଟା ପାଇଁ ଆମେ ବସେଇଦେବା, ଢାଙ୍କୁଡ଼ି ଦେବା ପୁରା ଏବେ। ତାପରେ କିଛି ସମୟ ପାଇଁ ତାକୁ ଛାଡ଼ିଦେବା। 15-20 ମିନିଟ୍ ଛାଡ଼ିଦେଲେ ହେଇଯିବ ପୁରା। ସେପଟେ ଆମର ମୋମୋଟା ହେଇତେ ହେଇତେ ଚାଲ ତମମାନଙ୍କର କମେଣ୍ଟ ଗୁଡ଼ା ପଢ଼ିଦେବା। କମେଣ୍ଟ ପଢ଼ି ସାରିଲା ବେଳକୁ ଏପଟେ ମୋମୋଟା ବି ହେଇଯାଇଥିବ ଆଉ କମେଣ୍ଟ ପଢ଼ାଟା। ତ ପ୍ରଥମେ ଲେଖିଛନ୍ତି ଦୁଷ୍ମନ୍ତ କୁମାର ନାଥ, ସେ ଲେଖିଛନ୍ତି, ଆମର ଏପଟେ ଗୋବର ଛତୁ ଫୁଟିଛି, ଜମାରୁ ବି ଟେନସନ୍ ନିଅନି, ଗୋବର ଛତୁକୁ ପିଆଜ, ଲଙ୍କା, ଲୁଣ ଦେଇକି ପୁରା ଗୋଟେ ଛୁଙ୍କ ମାରିକି ଟେଷ୍ଟ କରିକି ଖାଅ, ଦେଖିବ ସତରେ ସିରିୟସଲି ବହୁତ ଟେଷ୍ଟି ଲାଗିବ। ଆଉ ଜଣେ ଲେଖିଛନ୍ତି ହେମନ୍ତ ସାହା, ଅଲ୍ the best. ବହୁତ ବହୁତ ଧନ୍ୟବାଦ ଫ୍ରେଣ୍ଡ, ଆଉ ହେଉଛୁ କମେଣ୍ଟ କରିଥିବା ଯୋଗୁଁ। ତ ତାପରେ ଆଉ ଜଣେ ଲେଖିଛନ୍ତି ଅନ୍ତର୍ଜାମୀ ମହାନ୍ତ, ଏକଲା ଏକଲା ଚିକେନ୍ ଖାବେ। ନା ନା, ମୁଁ ଏକଲା ଖାଉନଥିଲି, ମୋ ଘର ଲୋକ ବି ମୋ ସହିତ ଖାଉଥିଲେ। ତ ମୁଁ ଏକଲା ଜମା ଖାଇନି, ଏକଲା ଖାଇନେ ହେଉଛୁ ପେଟ କାଟିବନି ନା। ତାପରେ ଆଉ ଜଣେ ଲେଖିଛନ୍ତି ଅମିତ ବାରିକ, ଲେଖିଛନ୍ତି ନାଇସ୍ ଆଉ ବ୍ୟୁଟିଫୁଲ୍ ଲେଖିଛନ୍ତି। ବହୁତ ବହୁତ ଧନ୍ୟବାଦ ତମକୁ କମେଣ୍ଟ କରିଥିବା ଯୋଗୁଁ। ତ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଏବେ ଆମର ପୁରା ମୋମୋଟା, ଚିକେନ ମୋମୋଟା ପୁରା ରେଡ଼ି ହେଇଗଲାଣି। ଚାଲ ଦେଖିବା, ଖୋଲିବା। ବାସ୍, କେମିତି ହେଇଯାଇଛି ଦେଖ। କାଢ଼ି ଆଣି ସାରିନି, ଆଉ କାଢ଼ି ଆଣି ସାରିଲା ପରେ ଦେଖ ତାର କେମିତି ପୁରା ନାଞ୍ଜ ମୁଡ଼ି ଯାଇଛି। କହୁଥିବ କିସ କିସ ବନା ହଉଛି, ଦେଖ ଖାଲି ସବୁ ନାଞ୍ଜ ଭାଙ୍ଗି ହେଇଗଲାଣି ନା। ତ ଚାଲ, ଯଦି ମାଉସ ମୋମୋଟା ଆମର ପୁରା ରେଡ଼ି ହେଇଯାଇଛି, ତ ପ୍ରଥମେ ଏକ୍ସପେରିମେଣ୍ଟଟା ମୁଁ ଯାଉଛି ମୋ ଭାଇ ଉପରେ ହିଁ କରିବି, କାହିଁକିନା ଆଗେ ସବୁକିଛି ସାଇଣ୍ଟିଷ୍ଟ ମାନେ ବି କୁହନ୍ତି ଆଗେ ଜୀବଜନ୍ତୁ ଉପରେ ସବୁକିଛି ଏକ୍ସପେରିମେଣ୍ଟ କରନ୍ତି। ତ ନା, ମୋ ଭାଇ ଜୀବ ନୁହେଁ, ଜନ୍ତୁ ନୁହେଁ। ଚାଲ, ମୁଁ ମୋ ଭାଇକି ମୋମୋ ଖୋଇକି ଆସେ। ବ୍ଲଗ୍ଟା ଦେବା ପାଇଁ ଯିମି ନା ସେଠି ଅପଲୋଡ଼ ପାଇଁ, ତ ନହେଲେ ପୁଣି କହିବ ତୁ ଖାଇଦେଲୁ ଏକଲା ଏକଲା କରିକି। ମୁଁ ତା ଦୁଃଖ ସହିପାରିବି ନା? ନା ନା, ଜମା ନା। ପୁଣି ପେଟ ମେଟ କାଟିବ, କିଏ ରିସ୍କ ନେବ? ଯାଇ ଦେଇକି ଆସେ। ଆଜି ବି ଭିଡ଼ିଓ ଦେଇତେ ଆସିନି, ତ ସେ ନାଇଁ ଭାବିନି ହେଉଛୁ କାଲି ଯେହେତୁ ଚିକେନଟା କରିକି ଖାଇ ଦେଇଥିନି, ଚିକେନଟା ଦେଇନଥିଲି, ସେ ନାଇଁ କହିଲି ଟିକେ ମୋମୋ କରିକି ନେଇଯାଏ ଆଉ ଦେଇଦିଏ ଚାରିଟା। ଆଉ ଭିଡ଼ିଓ ଏବେ ଦିଆ ସରିଯାଇଛି, ମୁଁ ଚାଲେ ଘରକୁ ଯିମି ଏବେ ଆଉ।
ତ ମୋମୋ ଖାଇକି ଦେଖ ବାନ୍ତି କରୁଛୁ।
ନା, ମିଛଟାର। ହଁ, ସବୁ ଚାଟିକି ଖାଇଦେଲେ ଦେଖି, ସବୁ ଚାଟିକି ଖାଇକି ସଫା କରିଦେଲେ। ଦେଖ, ବାନ୍ତି କରୁଛୁ, ଦେଖ ତ ମୋମୋ ଖାଇକି। ହଁ, ବେଜିତି କରୁଛ।
ବିଲାତି ଚଟଣି ଭଲ ଲାଗିବ ତାଠୁ।
ହଁ ନା, ସେଇଟା ଖାଇଦେଲ ନା ସବୁଗୁଡ଼ା, ସବୁଗୁଡ଼ା ସେଇଥିପାଇଁ ଖାଇଦେଲେ।
Okay, bye bye.
ବାସ୍, ଏବେ ଭାଇକି ଦେଇକି ଆସିକି ପଳେଇ ଆସିନି। ତାପରେ ଯାଏ ଏକ୍ସପେରିମେଣ୍ଟ ଠିକ୍ ଠାକ୍ ହେଇଛି ଜଣାପଡ଼ିଲା ଯାହା ଭିଡ଼ିଓରେ ଦେଖିଛ। ତାପରେ ଚାଲ ମୁଁ ବି ଟିକେ ନା ଖାଇଦିଏ, ତାପରେ ଆମ ଘର ଲୋକମାନଙ୍କୁ ଦେମି, ମୋ ଜିଜୁ ଆଉ ନାନୀ ବି ଅଛନ୍ତି, ସେମାନଙ୍କୁ ବି ଦେମି। ଚାଲ, ଏଇ କେଚଅପ୍, ପୁରା କୁନି କେଚଅପ୍, ଏଇଟା ମାଉସ ମୋମୋ ପାଇଁ ଠିକ୍ ଅଛି। କି ଅଜୀବ ଖାଇବା ଖାଉଛି ରେ ମୁଁ ଆଜି, ଚାଇନିଜ୍ ଖାଇବା ପୁରା। ପୁରା ଟମାଟୋ କେଚଅପ୍ଟା ଏମିତି ମାଉସ ଉପରେ ପଡ଼ିବ। ତାପରେ ପୁରା ଚାଇନିଜ୍ ଷ୍ଟାଇଲରେ ଆକୁ ପୁରା ଏଇ ଷ୍ଟାଇଲରେ ପୁରା ଖିଆଯିବ ନା। ଯେତେ ଯାହା ହେଲେ ମୁଁ ବନେଇଛି ନା।
ସବୁ ସରିଛି, ତୁ ଯା। ଭାତ ଖୋଲା କରିଦେଲା ସବୁ। ଭାତ ଖୋଲା କଲୁ।
ତ ଏତେ ସୁନ୍ଦର ମୋମୋ ପାଇଁ ଗୋଟେ ଲାଇକ୍ ଆଉ ଗୋଟେ କମେଣ୍ଟ ନିହାତି କମ୍ପଲସରି ହେଇଯାଉ। ଚାଲ ଚାଲ, ଆଉ ଘର ଲୋକମାନଙ୍କୁ ଦେବା, ସେମାନେ ଖାଇକି କିଛି କହୁଛନ୍ତି ଟିକେ ଶୁଣିବା। ଖାଇବୁ ପହଞ୍ଚି ଦେଇକି ନାନୀ, ନାନୀ ଖା ଖା।
ମୁଁ ଖାଇବି ସେଗୁଡ଼ାକ ସିଝେଇ କିଛି କରୁଛି।
ନା, ମୁଁ ଭରତ ଭାଇ ପୁରା ଆଗେ ଏକ୍ସପେରିମେଣ୍ଟ କରିଛି। ଭଲ ଦେଖାଯାଉନି ତୁ, ଭଲ ଦେଖାଯାଉନି, ଗୁଣି ଦେବେ ପୁଣି ମୋ ନାନୀଟାକୁ।
ମଟନ ମୋମୋ।
କହିଦିଅ ମଟନ ମୋମୋ।
ମଟନ ମୋମୋ। ଯାଉ, ମୋ ଜିଜୁ ଟିକେ ମୋର ଇମ୍ପ୍ରେସନ୍ କରିଦେଉଛନ୍ତି ମଟନ ମୋମୋ କହିକି।
ଚିକେନ ମୋମୋ।
ଖୁସିରେ କହୁଛୁ।
ଏଇ ଦେଖ, ମୁଁ ଜାଣିଥିଲି ପରା।
ଏ ଗୋଟେ ନାଙ୍ଗୁଡ଼ଟା।
ମୂଷା ଭଳିଆ ହେଇଛି।
ଏ ମୂଷା ଛୁଆଟା ଖାଇଲା।
ହଁ।
ଆଉ କେବେ ହେଇଛି କହିଦିଅ।
ଚିକେନ ମୋମୋ।
ଆଉ ମୁଁ କିସଟା କହିଥିନି?
ଏମିତି ପିଆଜ ଗୋଟେ ନେବେ।
ହଁ।
ଆକୁ ସାଙ୍ଗରେ ରଖିକି ଏକାଥରେ ପାଟି ପଡ଼ିଯାଏ।
ହଁ।
ହେଇଛି।
ଭଲ ହେଇଛି, ଆଉ ଟିକେ ଭଲ ହେଇପାରିଥାନ୍ତା।
ଯାହା ହଉ, ମାନେ ମାଉସ ମୋମୋ ଆମର ପୁରା ଏକ୍ସପେରିମେଣ୍ଟ ହେଇଗଲା, ସମସ୍ତଙ୍କ ଜୀବ ଉପରେ।
ଆସେନି।
ଆମର ମାଉସ ମୋମୋ, ମୂଷା ମୋମୋ ଆଜି ଥିଲା।
ରାତିରେ ଯେତେବେଳେ ବାହାରିକି ଚାଲିବେ।
ବାସ୍, ପେଟ୍ରୋ ତ ଆଜି ବୁଲିବେ, ଦେଖିବ, କାଟି କୁଟା ଦେବେ ନହେଲେ ହେଲା।
ହଁ, ତମେ ନାଙ୍ଗୁଡ଼ ଗୁଡ଼ା କରୁଥିଲା ସବୁ।
ହଁ, ଆଉ କିଶୋର, ତମେ ଖାଇଲେ ଜାଣିପାରିଲ ନା ନାଙ୍ଗୁଡ଼ ହେଇଛି ବୋଲି।
ଡାକ ଶୁଣିଲା ତ ଉଠି।
ଲଭଲି ପୁରା ଶୋଇ ଯାଇଥିଲା ଯାଇକି, ମୋମୋ ଡାକ ଶୁଣିକି ପଳେଇଲା। ହଉ, ତାକୁ ଗୋଟେ ମୋମୋ ଦେବା ଏଇ ଷ୍ଟାଇଲରେ ପୁରା। ନେ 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 ନେ। ଲଭଲିର ଗୋଟେ ଦାନ୍ତ ପୋକ ଖାଇଯାଇଛି। ଲଭଲି, ଲଭଲି କେମିତି ଖାଉଛି?
ବନେଇବି ମୋମୋ।
ତ ନକା ଆମର ବନେଇବା। ଏକ ନିର୍ମାୟର ଖାଇବ ଲୋକ 5 ଟଙ୍କା ତାକୁ ଦେଇଦେବେ। ଏତେ କଷ୍ଟ କରିକି ସେତେବେଳେ ମୁଁ ମୋବାଇଲଟା ଧରିଥିଲି ନା। ହଉ, ଖାଇସାରିଲ? ହଁ, ହଉ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ ନେ ତ।
ଖାଇଯା, ଯାହା ଖାଇବୁ ଭିଡ଼ିଓ କଲାବେଳେ ଖାଇବୁ।
ହଁ, ଠିକ ଠିକ କହିଲେ, ଖାଇଯା, ଯାହା ଖାଇବୁ ଭିଡ଼ିଓ କଲା ଟାଇମ୍ରେ ଖାଇଯିବୁ। ତ ସାଙ୍ଗମାନେ, ତିନିଟା ମୋମୋ ଭିତରୁ ତୁମମାନଙ୍କୁ କେଉଁ ମୋମୋଟା ଭଲ ଲାଗିଲା ଟିକେ କମେଣ୍ଟ କରିକି କହିବ। ଆଉ ସତରେ ମାନେ ସିରିୟସଲି ମୁଁ କହୁଛି, ମୋମୋର ଟେଷ୍ଟଟା ପୁରା ଅଗଲା ପ୍ରକାର ଥିଲା, ପୁରା ନେକ୍ସଟ ଲେବୁଲ୍, ପୁରା ସୋ ୟମି, ସୋ ଟେଷ୍ଟି ବାଲା ଥିଲା ତାର, ମାନେ ପୁରା ବଢ଼ିଆ ସୁନ୍ଦର ଥିଲା। ତ ତୁମମାନେ ବି ଚାହିଁଲେ ସେମିତି ଯେଉଁ ସେପ୍ରେ ଚାହିଁବ ବନେଇକି ଖାଇପାରିବ। ତ ଚାଲ, ଆଜିର ବ୍ଲଗ୍ଟାକୁ ବି ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିକି ବହୁତ ସାରା ଭଲ ପାଇବା ଦିଅ। ତ ଚାଲ, ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। ତ ଚାଲ, ସମସ୍ତେ ଏକା ସାଙ୍ଗରେ କୁହ ଜୟ ଜଗନ୍ନାଥ ଆଉ ଟାଟା।